ସେଦିନ କିନ୍ନର ଅଞ୍ଜଳିଙ୍କ ହତ୍ୟା ପରେ ନିର୍ଦ୍ଦେଶ ଦେଇଥିଲେ ପ୍ରତୀକ ସିଂ। ଲାଗି ପଡ଼ିଥିଲେ ପୋଲିସ ଟିମ୍, ମିଳିଥିଲା ପ୍ରମାଣ, ବଢ଼ିଥିଲା ସନ୍ଦେହ। ପ୍ରତୀକ ସିଂ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ, ଫିଟି ପାରିଲାନି ଅଞ୍ଜଳିଙ୍କ ହତ୍ୟାକାରୀ। ଗୋଡ଼ାଇ ଗୋଡ଼ାଇ କ୍ରିଷ୍ଣା କାଣ୍ଡିଙ୍କୁ ସିଧା କରିଦେଲେ ଏନକାଉଣ୍ଟର।
ଏହାର କାରଣ କ'ଣ ଥାଇପାରେ, ସେଇଟା ଜାଣିବାକୁ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି। ସ୍ପଟରୁ ସବୁ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଲେକ୍ସନ୍ କରାହେଇଛି। ଇଣ୍ଟେଲିଜେନ୍ସ ସୋର୍ସେସ୍କୁ ବି ଆମେ ଖବର ନେଉଛୁ। କିଛି ଲୋକଙ୍କ ଉପରେ ଆମକୁ ସନ୍ଦେହ ଯାଉଛି।
ସେଦିନ ଯେମିତି ପ୍ରତୀକ ସିଂ କହିଥିଲେ, ଏବେ ସେମିତି ଘଟିଗଲା। ସେମିତି କିନ୍ନର ଅଞ୍ଜଳିଙ୍କ ହତ୍ୟାକାରୀକୁ ଧରିଦେଲେ ପୋଲିସ ଟିମ୍। ହଁ ଆଜ୍ଞା, ଭୁବନେଶ୍ୱର, ପୁରୀ ସବୁଆଡ଼େ ପୋଲିସର ଚିନ୍ତା ବଢ଼ି ଯାଇଥିଲା, କେମିତି କିନ୍ନର ଅଞ୍ଜଳିଙ୍କ ହତ୍ୟାକାରୀକୁ ଖୁବ୍ ଶୀଘ୍ର ଧରାଯିବ। ଆଉ ଏହାରି ଭିତରେ ପୁରୀ ଏସ୍ପି ପ୍ରତୀକ ସିଂ ପାଖରେ ପହଞ୍ଚିଥିଲା ଏହି ଖବର। ଆଉ ସେ ତୁରନ୍ତ ନିଜ ଟିମ୍କୁ ଦେଇଥିଲେ ନିର୍ଦ୍ଦେଶ, ଯାହା ବି ହେଇଯାଉ ଅଭିଯୁକ୍ତକୁ ଯେମିତି ହେଲେ ଧରିବାକୁ ପଡ଼ିବ। ଆଉ ଏହାରି ଭିତରେ ପୋଲିସ ଟିମ୍ ହତ୍ୟାକାଣ୍ଡ ଘଟିଥିବା ସ୍ଥାନ ଉତ୍ତରା ଅଞ୍ଚଳ ସିଫା ପାଖାପାଖି ସବୁ ସିସିଟିଭିକୁ ଯାଞ୍ଚ କରିଥିଲା। ଆଉ କିଛି ସୁରାଗ ପାଇଥିଲା, ଯାହାକି ପ୍ରତୀକ ସିଂ ମଧ୍ୟ ଜାଣିଥିଲେ। କିନ୍ତୁ ନିଶ୍ଚିତ ହେବା ପରେ ଅଭିଯୁକ୍ତକୁ ଧରିବାକୁ ଦୌଡ଼ିଥିଲା ପୋଲିସ। ଆଗରେ ଅଭିଯୁକ୍ତ, ପଛରେ ପୋଲିସ। ଆଉ ପୋଲିସକୁ ଦେଖି ପଛକୁ ବୁଲିଯାଇ ଅଭିଯୁକ୍ତ ପୋଲିସ ଉପରକୁ ଗୁଳି ମାରିଥିଲା। ପୋଲିସ ଏହା ଦେଖି ପାଲଟା ଏନକାଉଣ୍ଟର କରିଥିଲା। ଆଉ ଗୁଳି ସିଧା ଯାଇ ଗୋଡ଼ରେ ବାଜିଥିଲା। ଆଉ ମୁଖ୍ୟ ଅଭିଯୁକ୍ତ ଘୁଞ୍ଚି ପାରିନଥିଲା, ଛଟପଟ ହୋଇ ତଳେ ପଡ଼ିଯାଇଥିଲା। ତାକୁ କାବୁ କରି ନେଇଥିଲା ପୋଲିସ। ତାପରେ ତାର ସହଯୋଗୀକୁ ମଧ୍ୟ ଗିରଫ କରିଥିଲା।
ପଲସର 220 ବାଇକ୍ରେ ତିନି ଜଣ ଆସିଥିଲେ। ଏ ଭିତରୁ ଦୁଇ ଜଣ ଯିଏ ଅଛନ୍ତି, କ୍ରିଷ୍ଣା କାଣ୍ଡି ମୁଖ୍ୟ ଅଭିଯୁକ୍ତ, ଯିଏ ଅଭିଯୁକ୍ତ ମାନେ ଯିଏ କି ଅଭିଯୁକ୍ତ ଅଛନ୍ତି ସିଏ, ସାନିଲ କାଣ୍ଡି, ଏ ଦୁଇ ଜଣଙ୍କୁ ଅଲରେଡ଼ି ଆମେ ଆପ୍ରିହେଣ୍ଡ କରାହେଇଛି ସେମାନଙ୍କୁ। ଯିଏ ଆଉ ଜଣେ ଏକ୍ୟୁଜ୍ ଅଛନ୍ତି, ତାଙ୍କୁ ବି ବହୁତ ଜଲ୍ଦି ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। ତିନି ଜଣ ଆସିଥିଲେ। ଏବେ ଯାଏଁ ଯେତିକି ଆମେ ଦେଖିଛୁ, କ୍ରିଷ୍ଣା କାଣ୍ଡିଙ୍କ ନାଁରେ ଯେତିକି ପାଇଛୁ ଆମେ, କ୍ରିଷ୍ଣା କାଣ୍ଡିଙ୍କ ନାଁରେ 13ଟା କେସ୍ ଅଛି, ସାନିଲ କାଣ୍ଡିଙ୍କ ନାଁରେ ଗୋଟେ କେସ୍ ଆମେ ପାଇଛୁ। ଆହୁରି ବି ଆମର ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ଯଦି ଆହୁରି ବି କେଉଁ ଥାନାରେ ତାଙ୍କର କିଛି କେସ୍ ଅଛି, ସେ ଦିଗନ୍ତରେ ଆମ ଦିଗରେ ତଦନ୍ତ ଚାଲିଛି। ଆଉ ଯେମିତି ପଚାରିଲେ କ'ଣ ଆମର ସିଜର ହେଇଛି, ଆମେ ସ୍ପଟରୁ ତାଙ୍କର ଯେଉଁ ପଲସର 220 ବାଇକ୍ଟା ଗୋଟେ ସିଜ୍ କରାହେଇଛି, ଗୋଟେ ବନ୍ଧୁକ ଆମେ ସିଜ୍ କରିଛୁ, ସେଥିରେ ଗୋଟେ ଲାଇଭ୍ ଆମୁନେସନ୍ ବି ଥିଲା, ତା ସହିତ ଦୁଇଟା ଖୋଖା ସିଜର କରାହେଇଛି।
ହଁ ଆଜ୍ଞା, ପୁରୀ ପୋଲିସକୁ ଏଭଳି ମିଳିଛି ବଡ଼ ସଫଳତା। କିନ୍ନର ହତ୍ୟା ଅଭିଯୁକ୍ତକୁ ଏନକାଉଣ୍ଟର କରିବା ସହିତ ଦୁଇ ଜଣଙ୍କୁ ଏବେ ଗିରଫ କରିଛନ୍ତି। ତେବେ ସେଦିନ ତିନି ଜଣ ଗୋଟିଏ ପଲସର ବାଇକ୍ରେ ଆସିଥିଲେ ଆଉ କିନ୍ନର ଅଞ୍ଜଳିଙ୍କୁ ଛୁରୀରେ ଆକ୍ରମଣ କରି ହତ୍ୟା କରିଦେଇଥିଲେ। ଆଉ ତାପରେ ପୋଲିସର ଯେମିତି ମୁଣ୍ଡ ବଥା ବାହାରି ପଡ଼ିଥିଲା, କାରଣ ଅଭିଯୁକ୍ତକୁ ଧରିବାରେ ଅନେକ ସମସ୍ୟା ହେଉଥିଲା। ଏମିତିକି ସନ୍ଧାନୀ କୁକୁରକୁ ଧରି ଖୋଜିବାକୁ ଚେଷ୍ଟା କରିଥିଲା ପୋଲିସ। ସିସିଟିଭି କ୍ୟାମେରା ସବୁ ଯାଞ୍ଚ କରିଥିଲା, ଅନେକ ଲୋକଙ୍କୁ ପଚରା ଉଚରା କରିଥିଲା। ହେଲେ ମଧ୍ୟ ବିତି ଯାଉଥିଲା ଦିନ, ହେଲେ ଧରି ପାରୁନଥିଲେ ଏହି ଅଭିଯୁକ୍ତମାନଙ୍କୁ। ହେଲେ ଗତକାଲି ଏନକାଉଣ୍ଟର କରି ଏଭଳି ଗିରଫ କରିଛନ୍ତି ଦୁଇ ଜଣଙ୍କୁ। ଆହୁରି ଜଣେ ଏପର୍ଯ୍ୟନ୍ତ ନିଖୋଜ ଅଛି, ଯାହାକୁ ପୋଲିସ ଏବେ ଖୋଜିବାରେ ଲାଗି ପଡ଼ିଛି।
ଏ ଭିତରୁ ଦୁଇ ଜଣ ଯିଏ ଅଛନ୍ତି, କ୍ରିଷ୍ଣା କାଣ୍ଡି ମୁଖ୍ୟ ଅଭିଯୁକ୍ତ, ଯିଏ ଅଭିଯୁକ୍ତ ମାନେ ଯିଏ କି ଅଭିଯୁକ୍ତ ଅଛନ୍ତି ସିଏ, ସାନିଲ କାଣ୍ଡି, ଏ ଦୁଇ ଜଣଙ୍କୁ ଅଲରେଡ଼ି ଆମେ ଆପ୍ରିହେଣ୍ଡ କରାହେଇଛି ସେମାନଙ୍କୁ।
Bureau report, Odisha Bhaskar.